ଟାଉନ୍ ହଲ୍ରେ ଚାରିଟା ଶୋ ଚାଲିଛି। ମୁଁ ଏବଂ ଅନୁରୋଧ କରିବି ବି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଯେ ପୁରୀ ଟାଉନ୍ ହଲ୍ ଭଳି ଏମିତି ଆହୁରି ହଲ୍ ତିଆରି ହଉ ପୁରୀରେ ଏବଂ ପ୍ରୋତ୍ସାହନ ମିଳୁ ଓଡ଼ିଆ ସିନେମାକୁ। ବହୁତ ଖୁସି ଲାଗୁଛି ଶୁଣିକି ବହୁତ।
କେମିତି ଲାଗିଲା? ଭଲ ଲାଗିଲା ସିନେମାଟି? ବାସ୍, ସେତିକି ଦରକାର ଆପଣମାନଙ୍କ ଭଲ ପାଇବାରୁ। ଡାଇଲଗ
ଭଲ ଲାଗିବନି।
କହିଦବୁ ତୋ ଲାଲା ଭାଇକୁ, ଏ ମାଲ୍ୟଗିରି କାହା ବାର ନୁହେଁ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ଭାଇ, ଏଇପଟେ ଆସନ୍ତୁ। ଭାଇ, ଏଇପଟେ ପଳେଇ ଆସନ୍ତୁ। ଭାଇ, ଏଇପଟେ ପଳେଇ ଆସନ୍ତୁ। ଭାଇ, ଏପଟେ ପଳେଇ ଆସନ୍ତୁ।
ଚାଲ ଭିତରୁ ଚାଲ, ଚାଲ ଭିତରୁ ଚାଲ।
ଭାଇ, ଟିକେ ଆଡ଼ିକି ଯାଅ, ଟିକେ ଆଡ଼ିକି ଯାଅ, ଆଡ଼ିକି ଯାଅ, ଆଡ଼ିକି ଯାଅ। କରିବାକୁ ଚାହିଁବି ମାଲ୍ୟଗିରିର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ସନ୍ଦୀପ ବେହେରା, ବାବୁଟି ଆସୋସିଏଟ୍ ଡାଇରେକ୍ଟର, ପୁରୀର କଳାକାର, ପୁରୀର ବରିଷ୍ଠ କଳାକାର ଶ୍ରୀଯୁକ୍ତ ରବି ମିଶ୍ର ସାର୍, ଆଉ ପୁରୀର ପ୍ରଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ମାଲ୍ୟଗିରି ଫିଲ୍ମର ପ୍ରଡ୍ୟୁସର ନିରଞ୍ଜନ ନାୟକ, ଆଉ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ୍, ସମସ୍ତେ ଷ୍ଟେଜ ଉପରକୁ ଆସିବା ପାଇଁ ଅନୁରୋଧ। ହଁ ଭାଇ, ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପୁରୀର ସବ୍ କଲେକ୍ଟର ସାର୍ ଶ୍ରୀଯୁକ୍ତ ଭବତାରଣ ସାହୁ ସାର୍, ଆମ ପୁରୀର ମାନ୍ୟବର ଜନପ୍ରିୟ ବିଧାୟକ ସାର୍ ଜୟନ୍ତ କୁମାର ଷଡ଼ଙ୍ଗୀ ସାର୍, ଆମ ପୁରୀର ଆଉ ଜଣେ ଅଫିସର ସାର୍ ଅଛନ୍ତି ରାକେଶ କୁମାର ସାର୍, ସମସ୍ତେ ଷ୍ଟେଜ ଉପରକୁ ଆସନ୍ତୁ। ଆଉ ମୁଁ ଅନୁରୋଧ କରିବି, ପୁରୀବାସୀଙ୍କ ତରଫରୁ ଆପଣମାନେ ମାଲ୍ୟଗିରି ଟିମ୍କୁ ସମ୍ବର୍ଦ୍ଧିତ କରନ୍ତୁ ପ୍ଲିଜ୍।
ଆରେ ପଛକୁ ଆସ।
ଭାଇମାନେ।
ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ସନ୍ଦୀପ ଜେନା ଭାଇ, ଆସୋସିଏଟ୍ ଡାଇରେକ୍ଟର ବାବୁଡି, ମିଲନ ଭାଇ, ଲାଇନ୍ ପ୍ରଡ୍ୟୁସର ପ୍ରତୀକ ଭାଇ। ମୁଁ ଅନୁରୋଧ କରିବି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ୍ ଭାଇଙ୍କୁ କିଛି କହିବା ପାଇଁ।
ଟିକେ ସାମ୍ନା ପାଖେ ଯାଅ।
ସବୁ ମଞ୍ଚାସୀନ ଅତିଥିଙ୍କୁ ପ୍ରଣାମ, ସବୁ ଗୁରୁଜନମାନଙ୍କୁ ପ୍ରଣାମ, ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଭଲ ପାଇବା। ପୁରୀ ଟାଉନ୍ ହଲ୍ର ମ୍ୟାନେଜର, ସବୁ କର୍ମକର୍ତ୍ତାମାନଙ୍କୁ, ମୋ ବଡ଼ ଭାଇ ପିନାକୀ ଭାଇ ଆଉ ଯେତେ ଆୟୋଜକମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ଧନ୍ୟବାଦ। ପୁରୀ ଟାଉନ୍ ହଲ୍ ମନେ ଅଛି ମୋର, ବର୍ଷେ ତଳେ ଦମନ ସିନେମା ମୋର ପଡ଼ିଥିଲା ଏଇଠି, ସେଇ ଆରମ୍ଭ ମୋର ମନେ ଅଛି। ଆଉ ଏଇ ଚେଷ୍ଟା, ଏଇ ପ୍ରୟାସ, ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଆ ସିନେମାକୁ ପୁରୀରେ ଏମିତି ବଞ୍ଚେଇ ରଖିଥିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ପୁରୀ ଟାଉନ୍ ହଲ୍ର କର୍ମକର୍ତ୍ତାମାନଙ୍କୁ। ବର୍ଷେ ଠିକ୍ ଏଇ ନଭେମ୍ବର 4ରେ ଦମନର ବର୍ଷେ ପୁରା ହେଉଛି ଆଉ ପୁରୀ ଟାଉନ୍ ହଲ୍ର ବୋଧେ ବର୍ଷେ ପୁରା ହେଉଛି, ସେଇଥିପାଇଁ ଗୋଟେ କରତାଳି ଦିଅନ୍ତୁ। ଆଉ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ପୁରୀରେ ଏମିତି ଆହୁରି ବହୁତ ହଲ୍ ତିଆରି ହେଇଯାଉ କିଛି ବର୍ଷ ମଧ୍ୟରେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମାଲ୍ୟଗିରିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ, ଆଶୀର୍ବାଦ ଦେଇଥିବା ପାଇଁ। ମୋର ମନେ ଅଛି ଏଇ ପୁରୀରୁ ହିଁ ଆରମ୍ଭ ହେଇଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ଆସିକି ଆଶୀର୍ବାଦ ଦେଇକି ପ୍ରଥମ କାର୍ଡ଼ଟି ମାଲ୍ୟଗିରିର ଜଗନ୍ନାଥଙ୍କ ପାଖରେ ଦେଇକି ଆରମ୍ଭ କରିଥିଲୁ ଆମେ। ମାଲ୍ୟଗିରି ବହୁତ ସଫଳ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏବେ ମାଲ୍ୟଗିରି ବଢ଼ିକି ରହିବ ପୁରୀରେ, ଭରପୁର ମଜା ନିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ କାମନା କରିବି, ବହୁତ ଆଶୀର୍ବାଦ କାମନା କରିବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା? ଭଲ ଲାଗିଲା ସିନେମାଟି? ବାସ୍ ସେତିକି ଦରକାର ଆପଣମାନଙ୍କ ଭଲ ପାଇବା। ଡାଇଲଗ କହିଦବ ତ ଲାଲା ଭାଇକୁ, ଏ ମାଲ୍ୟଗିରି କାହା ପାର ନୁହେଁ। ସେ ମାଲ୍ୟଗିରି ଉପର ଛୁଆ ହେଲା, ମୁଇଁ ମାଲ୍ୟଗିରି ତଳର ଛୁଆ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଛୋଟ ଗୀତଟିଏ ମୁଁ ରିକ୍ୱେଷ୍ଟ କରିବି। ବାବୁ ହେଉଛି ପୁରୀର ଭଣଜା ଏବଂ ପୁରୀର ଅଣନାତି, ପୁରୀ ସହିତ ବହୁତ ସଂଶ୍ଳିଷ୍ଟ। ସେଇଥିପାଇଁ ମୁଁ ସାହସ କରିକି ତାକୁ କହିବି ଗୋଟେ ସେ ଗୀତ ପଦେ ମାଲ୍ୟଗିରିରେ ବୋଲିଦେବ।
ରେଣୁ ରେଣୁକା କରରେ ମନ ଦାସ ସଦା କାହା ପାଇଁ ରେ, ଯଦି ପ୍ରେମ ଗୋଟେ ବାପା ଇତି ତୋର କିଏ ରେ। ବହୁତ ବହୁତ ଧନ୍ୟବାଦ। ଟିକେ ଜର ହେଇଛି, ବହୁତ ବହୁତ ଧନ୍ୟବାଦ।
ଅନୁରୋଧ କରିବି ପୁରୀର ବରିଷ୍ଠ କଳାକାର ରବି ମିଶ୍ର ସାର୍ କିଛି କହିଦିଅନ୍ତୁ, ତାପରେ।
ରିଲିଜ ହେଇଥିଲା, ସେଟା ହେଉଛି ପୁରୀରେ ହେଇଥିଲା ସୀତା ବିବାହ। ଆଉ ସେଇ ସୀତା ବର୍ତ୍ତମାନ ସିନେମା ହଲ୍ ନାହିଁ ବୋଲି ଆମେ ଟାଉନ ହଲରେ କରୁଛେ। ଟାଉନ ହଲ୍ ଖାଲି ସିନେମା ହଲ୍ ପାଇଁ ନୁହଁ, ଟାଉନ ହଲରେ ପଲିଟିକାଲ ମିଟିଂଠୁ ଆରମ୍ଭ କରି ସରକାରୀ ମିଟିଂ ପର୍ଯ୍ୟନ୍ତ କାର୍ଯ୍ୟ ହୁଏ। ତେଣୁ ବିଧାୟକ ମହୋଦୟଙ୍କୁ ତ ମୁଁ କହିଥିଲି, ପୁରୀ ତ କଳାକାର ମାଟି, ବାବୁସାନ୍ ସାର୍ ହେଉଛନ୍ତି ମୟୂରଭଞ୍ଜର ମାଟି, କଳା ମାଟିରୁ ଆସିଛନ୍ତି। ପୁରୀରେ ବହୁତ ଉନ୍ନତି କରିବାର ତାଙ୍କର ହାତ ଅଛି। ମୁଁ ତାଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରିବି, ଆପଣ ଥିଲା ଭିତରେ ଏ କଳାକୁ ବଞ୍ଚାଇବା ପାଇଁ କିଞ୍ଚିତ ପ୍ରୟାସ ନିଶ୍ଚିତ ଚେଷ୍ଟା କରିବେ। ସେଥିପାଇଁ ଚାରି ତାଳି, ଜୋରଦାର ତାଳି। ଆଉ ବେଶୀ କିଛି କହିବେନି, ସାର୍ କହିବେ। ହଁ, ଆଉ ପୁରୀର ସାନ ଭାଇ କୁନା ବିଦ୍ୟାରଣ୍ୟରୁ ଆରମ୍ଭ ନା ତା ପୂର୍ବରୁ ଆରମ୍ଭ କରିছে, ବିଦ୍ୟାରଣ୍ୟ କରିଥିଲା। ଏ ବି ଏଥିରେ ମଧ୍ୟ ସେ ଜଣେ ପ୍ରଡ୍ୟୁସର। ପୁରୀର ଗୌରବ ଇଏ। ଆପଣ ଟିକେ ସାହସ ଦିଅନ୍ତୁ, ତା ପାଇଁ ତାଳି ମାରନ୍ତୁ। ଭଲ ଭଲ ସିନେମା ସେ ପ୍ରେଜେଣ୍ଟ କରିବ। ୟା ପରେ ଗୋଟେ ସିନେମା ରଜରେ ଆସୁଛି, ସେଥିରେ ସେ ଅଛନ୍ତି। ପୁରା ମିଛ କାହାଣୀ, ଓରିଜିନାଲ କାହାଣୀ, କମେଡି ଅଛି। ତାପରେ ସେ ଡିକ୍ଲେୟାର କରିବେ। କୁନା ଭାଇ।
ଜୟ ଜଗନ୍ନାଥ। ଆଜି ମୋର ଦି ଜଣ ଦାଦା, ନୀଲୁଆ ଆଉ ରବି ଦାଦା ଅଛନ୍ତି ମୋ ପାଖରେ ଏବଂ ପୁରୀର ବିଧାୟକ ଅଛନ୍ତି। ଆମର ଏଠି ଗୋଟେ କମି ରହିଯାଇଛି ଆପଣମାନଙ୍କର। ଏଇଟା ତ ଆମର ଥିଏଟର ନୁହେଁ, ଏଇଟା ହେଲା ଆମର ଟାଉନ ହଲଟା। ତେଣୁକରି ଟିକେ ସପୋର୍ଟ ଦରକାର। ଆଜ୍ଞା, ଅନ୍ନପୂର୍ଣ୍ଣା ଥିଏଟରରେ ଚାଲିଛି, ସେଇଟା ରେନୋଭେସନ ଚାଲିଛି। ଅନୁରୋଧ ରହିଲା, ଆପଣମାନେ ଟିକେ ଶୀଘ୍ର ଲାଗିକି ଏଇଟା କରିଦେବେ, ଆମେ ଟିକେ ଏନକରେଜ ହବୁ ଫିଲ୍ମ କରିବାକୁ। ଆଜ୍ଞା, ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯାହା ଆମର ନବୀଦା କହୁଥିଲେ, ଆମ ଗହଣରେ ପୁରୀ ଜିଲ୍ଲାର ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଅଛନ୍ତି, ଯେ ପୁରୀରେ ବହୁତ କିଛି ବିକାଶମୂଳକ କାର୍ଯ୍ୟକ୍ରମରେ ତାଙ୍କର ଯେ ପ୍ରଚ୍ଛଦ ପଟରେ ରହି ନୀରବ ଭାବେ ଯିଏ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି, ସେ ଉପଜିଲ୍ଲାପାଳ ମହୋଦୟଙ୍କୁ ସେ ଆପଣମାନଙ୍କୁ ଦିପଦ କହିବେ।
ଜୟ ଜଗନ୍ନାଥ। ମାଲ୍ୟବନ୍ତର ସମସ୍ତ ଟିମ୍କୁ ପୁରୀରେ ସ୍ୱାଗତ। ଆଉ ଯେଉଁ ଭଳିଆ ସମସ୍ତେ ଭରି ତାକୁ ଯେଉଁ ଫିଲ୍ମକୁ ଦେଖିଲେ, ସମସ୍ତେ ଭରି ଭରି ପ୍ରଶଂସା କରିଛନ୍ତି। ଏହା ପୁଣି ମୋର ଖୁସି କଥା ଯେ ଆମ ବାରିପଦା ମାଟିରେ ଏ ଜିନିଷ ହେଇଛି ସୁଟିଂ। ମୁଁ ସମସ୍ତଙ୍କୁ ଆଉ ଥରେ ପୁଣି ଧନ୍ୟବାଦ ଦେଉଛି। ଯେଉଁ ପୁରୀର କଳା ସଂସ୍କୃତିର ଯେଉଁ ପରିଚୟ ରହିଛି, ଆମ ମେନ୍ ହେଉଛି ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଟାକି ପ୍ରଥମ ଥିଏଟର ହେଉଛି ରହିଥିଲା। ସେ ଜାଗାକୁ ରାଜ୍ୟ ସରକାର ତାକୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ପ୍ଲାନ୍ ଆପ୍ରୁଭାଲ୍ ହେଇସାରିଛି। ଯେହେତୁ ତାର ବିଲ୍ଡିଂ ପ୍ଲାନ୍ ହେଉଛି ହେବ, ଆମ ପାଖ ଜାଗା ଯେତିକି ଏରିଆକୁ ଅଧିକା ଦରକାର ପଡ଼ୁଛି, କିନ୍ତୁ ଆମେ ସେଇ ଜାଗାରେ ହିଁ କରିବୁ। ଅଲରେଡ଼ି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଏ ଜାଗାକୁ ନେଇସାରିଛନ୍ତି ଏବଂ ତାହା ହିଁ ହେଉଛି ବଡ଼ ଫିଲ୍ମ। ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରିୟ ବିଧାୟକ, ପୁରୀର ମାନ୍ୟବର ବିଧାୟକ, ଆମ ସହ ସବୁବେଳେ ସହଯୋଗ କରି ଆସିଛନ୍ତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ଆପଣମାନଙ୍କୁ ଦୁଇ ପଦ କହିବେ।
ଆମେ ସମସ୍ତେ ଟିକେ ପୁରୀ ପିଲା ଯେତେ ଅଛେ, ସମସ୍ତେ ଟିକେ ପ୍ରଭୁଙ୍କ ନାଁ ମୋ ସାଙ୍ଗେ ସମସ୍ତେ କହିବ, ଜୟ ଜଗନ୍ନାଥ, ଜୟ ବାବୁସାନ୍। ଇଏ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଆମେ ସମସ୍ତେ ୟାଙ୍କୁ ପାଖରେ ପାଇଛେ। ଆମେ ପୁରୀବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଇବା, ଗୋଟେ କରତାଳି ଦେବା, ସମସ୍ତେ ସ୍ୱାଗତ ଜଣାଇବା। ସେ ଆମ ଗହଣରେ ଆସିକି ଏଠି ପହଞ୍ଚିଛନ୍ତି, ବହୁତ ବଢିଆ ସୁନ୍ଦର କଥା। ଆମେ ସିନେମା ଦେଖୁଥିଲୁ, ଏମିତି ତ ମୁଁ ବେଳ ପାଏନି ସିନେମା ଫିଲ୍ମ ଦେଖିବାକୁ, ଆମେ ରାଜନୀତି ଲୋକ, କିନ୍ତୁ ଏଇଠି ମୁଁ ବସି ଦେଖୁଥିଲି, ପୁରା ଦେଖିଲି ଅଧଘଣ୍ଟେ ଘଣ୍ଟେ। ବହୁତ ସୁନ୍ଦର। ମୋର ପସନ୍ଦର ହିରୋ ମୋ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି। ଏକଦମ ମନ ଭିତର କଥା କହିଦେଲି। ଆମ ଘରେ ବି ସମସ୍ତେ ତାଙ୍କରି ଫିଲ୍ମ ଦେଖନ୍ତି, ମୁଁ ବି ନିଜେ ଟିକେ ଟିକେ ବେଳେବେଳେ ଦେଖିଦିଏ। ସେ ଯାହା ପାଖରେ ପହଞ୍ଚନ୍ତି, ଆମ ପୁରୀବାସୀଙ୍କ ତରଫରୁ ଧନ୍ୟବାଦ ଦେବି, ସ୍ୱାଗତ ଜଣାଇବି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆହୁରି ଭଲ ଥାଆନ୍ତୁ, ଆହୁରି ଫିଲ୍ମ କରନ୍ତୁ, ଏମିତି ସୁପରଷ୍ଟାର ହେଇକି ଥାଆନ୍ତୁ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଯିଏ ବହୁ ପରିଶ୍ରମ କରି ଆପଣମାନଙ୍କୁ ରାତି ଅନିଦ୍ରା ହେଇ ଆପଣମାନଙ୍କୁ ଇଏ ଫିଲ୍ମ ଆୟୋଜନର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି ଏବଂ ଅତୀତରେ ଯୁବ ନିର୍ଦ୍ଦେଶକ ଭାବେ ପୁରସ୍କୃତ ମଧ୍ୟ ହେଇଛନ୍ତି, ତେଣୁ ସେଇ ପିନାକୀ ଶ୍ରୀଚନ୍ଦନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଇଏ ଦେଇ ସମ୍ବର୍ଦ୍ଧିତ କରିବେ। ଜୋରଦାର କରତାଳି ଆପଣମାନେ ଦିଅନ୍ତୁ ପିନାକୀ ଶ୍ରୀଚନ୍ଦନ।
ମୁଁ କିଛି ନୁହଁ, ମୋ ପୁରା ଟିମ୍, ରବିନାରାୟଣ ନାୟକ SS କଲେଜର ପୂର୍ବତନ ସଭାପତି ଏବଂ ଚିତ୍ତ, ଅଜୁ, ସରୋଜ, ଦେବା ଆଉ ଆମର ସବୁ ସାଥୀମାନେ, ସମସ୍ତଙ୍କ ପରିଶ୍ରମ ଏଥିରେ ବହୁତ ପରିଶ୍ରମ ଅଛି। ମୋତେ ନାଁ ମିଳୁଛି, କିନ୍ତୁ ଆକ୍ଚୁଆଲି ମୁଁ ସେଇ ନାଁର ହକଦାର ନୁହଁ। ଏମାନେ ବହୁତ ପରିଶ୍ରମ କରିଛନ୍ତି। ଟିମ୍ ବିନା କିଛି ବି ହେଇପାରିବନି। ମେନ୍ ହେଉଛି ଟିମ୍ ୱାର୍କ। ତ ସମସ୍ତଙ୍କୁ ଅନୁରୋଧ କରିବି, ଆମ ସମସ୍ତ ଟିମ୍ ପାଇଁ ଗୋଟେ କରତାଳି ବଜେଇ ଦିଅନ୍ତୁ। ପିଲାମାନେ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସବୁ ଗଣମାଧ୍ୟମର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଦର୍ଶକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମେ ଜଲ୍ଦି ଏଟାକୁ ଏଣ୍ଡ କଲେ ତାପରେ ନେକ୍ସଟ ଶୋର କ୍ରାଉଡ଼ ବହୁତ ସମୟ ହେଲା ଅପେକ୍ଷା କଲେଣି ବାହାରେ, ସେମାନେ ଆସିବେ ଦେଖିବା ପାଇଁକା। ତ ଧନ୍ୟବାଦ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ସବୁଠୁ ଶେଷରେ ମୁଁ ବିନୟକି ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦଉଛି। ଏଇ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ଦମନ ଠାରୁ ଆଜି ପର୍ଯ୍ୟନ୍ତ ଜାରି ରହୁ, ସିନେମା ହେଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ସବୁ ଦର୍ଶକ ଷ୍ଟେଜ ଉପରକୁ ଆସନ୍ତୁ, ବାହାରକୁ ଚାଲନ୍ତୁ, ତାହେଲେ ଫଟୋ ନିଆହବ। ଷ୍ଟେଜ ଉପରକୁ ଆସିଲେ ଏଲଇଡି ଲାଗିଛି, ଫଟୋ ନେବ। କେହି ଷ୍ଟେଜ ଉପରକୁ ଆସନ୍ତୁ ନାହିଁ, ଦୟାକରି ସମସ୍ତେ କୋଅପରେଟ୍ କରନ୍ତୁ, ବାହାରକୁ ଚାଲନ୍ତୁ। ଦୟାକରି ଷ୍ଟେଜ ଉପରକୁ କେହି ଆସନ୍ତୁ ନାହିଁ, ଦୟାକରି କେହି ଷ୍ଟେଜ ଉପରକୁ ଆସନ୍ତୁ ନାହିଁ। ଯୋଉମାନେ ଆସିଛନ୍ତି ଟିକେ କୋଅପରେଟ୍ କରନ୍ତୁ, ନହେଲେ ଏଲଇଡି କଟିଯିବ ବା ବନ୍ଦ କରିବେ ଚାଲନ୍ତୁ।
ଏଇଟା କ୍ଲୋଜ କର ଭାଇ।
ଦୟାକରି ବାହାରକୁ ଚାଲନ୍ତୁ, ବାହାରେ ସମସ୍ତ ଫଟୋ
ଲାଇନଟା କ୍ଲୋଜ କର ଭାଇ।
ସମସ୍ତ
ଲାଇନଟା ଜମା ନାହିଁ, ଜମା ଏ ଲାଇନଟା କ୍ଲୋଜ କରିଦିଅ।